ଏ ଜ୍ୱର ପଳେଇଛି, ଗରମ ହେଇଯାଇଛି।
Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜି ଦେଖନ୍ତୁ, ମୋ ଦେହ ଟିକେ ହେଲେ ଭଲ ନାହିଁ। ଆଜି ଦିନ ଯାକ ଜଗିଥିଲି, ଜାଣିଛ ନା?
ପୁରା ଜ୍ୱର ହେଇଯାଇଛି। ଆଉ ଦେଖିବ କେତେ କାମ, ବେଶୀ କାମ କଲ କି?
କାମ କଲେ ହେଲେ ଜ୍ୱର ହବ କି? କାମ କଲେ କା ଜ୍ୱର ହବ କି?
ନଦୀରେ ଗାଧେଇଲ?
ପୋଖରୀରେ ଗାଧେଇଛି। ସେମିତି କିଛି ନାହିଁ, କ'ଣ ଯେ ମୁଣ୍ଡ ବଥା ବେଶୀ ହେଲା, ମୁଣ୍ଡ ବଥା ଜ୍ୱର ହେଲା। ପେଟ ବଥା ତ କାଲିଠୁ ହଉଥିଲା। ସବୁ ମିଶିକି ପୁରା ମୁହଁ ଦେଖ କେମିତି ଡଲ ହେଇଗଲା।
ଆକ୍ଚୁଆଲି ରୁମ୍ ଚେଞ୍ଜ କରିବାର ପ୍ଲାନିଂ ଥିଲା, କିନ୍ତୁ ମୁଁ ମନା କରିଦେଲି। କିଛି ଭଲ ନାହିଁ ସେ ଘର, ଏତେ ଛୋଟ ଘରଟା, ସେମ୍ ରେଟ୍, ତ ମୁଁ ମନା କରିଦେଲି।
ମୁଁ ଗୋଟେ
ସେଥିପାଇଁ ମୁଣ୍ଡ ବଥା ହଉଛି।
ମନା କଲା ବୋଲି କିଛି ନାହିଁ ଯେ, ଗୋଟେ ପ୍ରେସର ପଳାଇଲା ମୁଣ୍ଡ। କାହିଁକି ନା ଏ ଘରଟା ଆମର ଭଲ ଅଛି, ସେ ଘର ଟୋଟାଲି ଭଲ ନାହିଁ।
କେତେଟା ଖାଇଥିଲୁ?
ସେ ସାଙ୍ଗସାଥି ପାଇଁ ମୁଁ ଯିବି ବୋଲି ଭାବୁଥିଲି।
କେତେ ଖାଇଥିଲୁ?
ଚିନ୍ତା।
ମତେ ଗୋଟେ ଦେଲେ ନା।
ଚିନ୍ତା ଖାଇଲା କି ସିଏ?
ଏ ମତେ ମାରନା। କାହାକୁ? କାହାକୁ? ହ୍ୟାଲୋ ସାଙ୍ଗମାନେ।
ଆମ
କ'ଣ ପାଇଁ ମାରୁଛୁ ଯେ? ଆମ ଭିଡ଼ିଓ ଦେଖୁନାହାନ୍ତି ବୋଲି ନା?
ନା ନା, ଦର୍ଶନ, ପ୍ଲିଜ ରେ, ସାଉଣ୍ଡ କରନା ରେ, କାଟୁଛି କାନ ମୋର।
ତ ଭାଇ ନଳି ଅଛି, କି ପାଇଁ କାନ୍ଦୁଥିଲୁ?
ବା ଆଜି ଗୋଟେ ବୁକ୍ ଆଣି ଦେଇଛନ୍ତି ଆହୁରି। ପାଠ ପଢି ପଢି ହାଲିଆ ହେଇଯିବ ଆମ ଦର୍ଶନ, ଅଲ୍ ଇନ୍ ୱାନ୍।
କେତେ ଛୋଟ ପିଲା କେତେ ଡରଉଥିଲେ କଣ?
ଇଂଲିଶ, ହିନ୍ଦୀ, କାନାଡା। କାନାଡା ଲିଆଇଲେ ଦର୍ଶୁ।
ଦର୍ଶନ, ଦର୍ଶନ କ'ଣ?
ದರ್ಶನ್, ಇದೇನಪ್ಪಾಜಿ? ಮರೇನು ಹೇಳ್ಬೇಕು? ಏನ್ ಹೇಳ್ಬೇಕು? ଏ ଅଙ୍ଗୁର କଣ କହୁଛନ୍ତି କାନାଡାରେ? ದ್ರಾಕ್ಷೆ, ದ್ರಾಕ್ಷೆ।
ଦ୍ରାକ୍ଷେ।
କୁକୁରକୁ କଣ କହୁଛନ୍ତି?
ଦର୍ଶନ, କୁକୁର କଣ କହୁଛନ୍ତି?
ଦର୍ଶନ, କୁକୁରକୁ କାନାଡାରେ କଣ କହୁଛନ୍ତି? ନାଇଁ ନାଇଁ ରେ। ଆଉ ବଲ୍ କଣ କହୁଛନ୍ତି ଗୋଟେ?
ପେଣ୍ଡୁ।
ପେଣ୍ଡୁ, ଓଡ଼ିଆରେ ବି ପେଣ୍ଡୁ।
No, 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 no.
ଗୋଟେ ଶୁଣିଲେ।
ଯୋଉଟା ଭଲ ନଥିବ ସେଟା ବି କହିବ।
ଏଇଟା କଣ ରେ? ମାଛ, ମୀନ।
ମାରିଦେବ ନା?
ନା ଯା। ଦର୍ଶନ ପାଇଁ ଏଇଟା ମାନେ ଏତେ ଅଛି, ଦେଖ, ଆନିମଲ୍ସ କେତେ ଗଦା ଗଦା ପଡୁଛି, ବାର୍ଡସ କେତେ ଗଦା ଗଦା ପଡୁଛି। ବଢିଆ ହେଇଛି ବୁକଟା। ଭଲ ଅଛି।
ଇଏ ଅର୍ଡ଼ର କରିଛି 500 ଟଙ୍କା ଦେଇ, ତାର କିଛି ନାହିଁ, ଖାଲି ଷ୍ଟାର ଯାକ ଅଛି।
ହଁ, ସେଟା ଖେଳିବା ପାଇଁ ଏଇଟା ବଢିଆ ପାଇଁ।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁଟି କରିଦିଅ ନା, ମୁଁ କରିଦେବି।
ମତେ ଭଲ ଲାଗୁନି, ମତେ ଟିକେ ରୋଷେଇ କରିବାକୁ ଇଚ୍ଛା ଲାଗୁନି, କିନ୍ତୁ ବାଧ୍ୟ
ସେଥିପାଇଁ ଭାତ ରାନ୍ଧିବ ବୋଲି କହିଲି।
କିନ୍ତୁ ବାଧ୍ୟ କରିବା ପାଇଁ, କାହିଁକି ନା ବାହାରେ ରହିଲେ ତ ଦେହ ଭଲ ନଥିଲେ ହେଲେ କାମ କରିବାକୁ ପଡ଼ିବ। ସତରେ।
ମୁଁ କାଲି ରୋଷେଇ କରୁନି କି?
କରଲ ତମେ?
ମିଛ କାହିଁ କହୁଛ?
ସେ ତମେ ରୋଷେଇ କରଲ ବୋଲେ।
ଏ ଖାଇବା ଆଗରୁ ଦେଖ ଟାବଲେଟ୍।
ବାବା, ବିଜାର ଲାଗୁଛି ରେ। ଦର୍ଶନ, ନା ମା, ସାଉଣ୍ଡ କରନା, ମତେ ବିଜାର ଲାଗୁଛି।
ହଉ, ଚାଲ ଚାଲ।
ସୋ ଫ୍ରେଣ୍ଡସ୍, ନେକ୍ସଟ ଡେରେ ବ୍ଲଗ୍ଟା କଣ୍ଟିନ୍ୟୁ ହେଲା, ସେ ବି ପୁଣି ସନ୍ଧ୍ୟାରେ, କାହିଁକିନା ଦେହ ତ ଭଲ ନଥିଲା, ଆପଣମାନଙ୍କୁ ଆଗରୁ ବି କହିଥିଲି। ତ କିଛି ଭିଡ଼ିଓ କରିବାକୁ ଇଚ୍ଛା ହେଇନଥିଲା, ତ ସନ୍ଧ୍ୟାରେ ଭିଡ଼ିଓ କରୁଥିଲି। ଭାବିଲି ଥଣ୍ଡା ତ ଏତେ ଜୋରସେ ହେଇଛି, ମୋ ଟୋନ୍ ଶୁଣି ଜାଣିପାରୁଥିବେ। ମୁଁ ଚା ଟିକେ ବସାଇଥିଲି, ତାପରେ ମୋର ଠାକୁର ପୂଜା ସନ୍ଧ୍ୟା ଦେଇଥିଲି। ତାପରେ ଚାଟା ମୋର ଏତିକି ଭିତରେ ହେଇଗଲା। ମୁଁ ପୁରା କପଟେ ଚା ପିଇଲି, କାହିଁକିନା ଥଣ୍ଡାଟା ଜଲ୍ଦି ଛାଡ଼ିବ ବୋଲିକି। ସୋ ଗରମ ଚାଟା ଦେଖିଲେ ପିଇ ଦେବାକୁ ଇଚ୍ଛା ହେଉଛି ଗୋଟେ ଢୁକରେ, କିନ୍ତୁ ମୋ ପାଟିଟା ପୋଡ଼ିଯିବ। ତ ଆମ ଦର୍ଶନ ଦିନ ଯାକ ଖେଳିକି ଏବେ ଶୋଇଲା, କ'ଣ କରିବ ପିଲାକୁ? ତ ଦର୍ଶୁର ବହି ଗୁଡ଼ାକ ଦେଖୁଥିଲି, କେତେ କ'ଣ ପଢ଼ିବାର ବାକି ଅଛି ତାକୁ। ତାପରେ ଏଜ୍ ୟୁଜୁଆଲ୍ ମୋର ଟିକେ ମୋବାଇଲ ଦେଖି ଦେଖି ଚା ପିଆ ହେଇଗଲା। ତ ବହୁତ ସାରା ଚା ଆଜି ପୁରା କପ୍ଟେ ପିଇଛି। ତାପରେ ମୋର ଟିକେ ଇଣ୍ଟ୍ରୋଡକ୍ସନ୍ଟା ଦେଇଦେଲି। ତାପରେ ଦର୍ଶୁ ଉଠି ପଡ଼ିଲା। ସେଥି ଭିତରେ ଆମେ ଦୁଇ ଟିକେ ମସ୍ତି ମଜା କରି ପାଠ ପଢ଼ାପଢ଼ି ଟିକେ କରିଦେଲୁ। ଆମର ଇଭିନିଂର ଡେଇଲି ରୁଟିନ୍ ହେଉଛି, ମୁଁ ତାକୁ ସନ୍ଧ୍ୟାରେ ଗୋଟେ 2 ଘଣ୍ଟା ପାଠ ପଢ଼ାଏ, ଖେଳି ମଜା କରି ପାଠ ପଢ଼ାଇ ଦିଏ ହସେଇ ହସେଇ। ତ ସେ ବହୁତ ମଜାରେ ପାଠ ପଢ଼େ, ତାକୁ ବହୁତ ପସନ୍ଦ ପାଠ ପଢ଼ିବାକୁ ମଧ୍ୟ।
ତ ଏଇଟା ହେଉଛି ଆମର ମସ୍ତି ଟାଇମ୍। ଆଉ ଅପ୍ ଡାଉନ୍, ଲେଫ୍ଟ ରାଇଟ୍ ସବୁ ଏମିତି ଶିଖାଉଥିଲି ତାକୁ। ତାପରେ ଆମେ ଦୁଇ ମିଶିକିନା ଡ୍ୟାନ୍ସ କଲୁ, ଏକ୍ସରସାଇଜ୍। ଘରେ ତ ଏକଲା ଥାଉଛୁ, କିଛି କାମ ନାହିଁ, କିଏ ଦେଖିବ ବୋଲି ବି କିଛି ନାହିଁ। ତ ମୁଁ ଟିକେ ପେଟ କମାଇବା ପାଇଁ ଟ୍ରାଏ କରୁଥିଲି। ଗୋଟେ ଦିନ କଲେ ତ କିଛି ହେବନି, ସବୁଦିନ କରିବାକୁ ପଡ଼ିବ ୱାର୍କଆଉଟ୍। ଦେଖିବି, ଟ୍ରାଏ କରିବି ଏବେ କରିବା ପାଇଁ। ତ ଏବେ ଆସିଲା ରୋଷେଇ ଟାଇମ୍। ମୋ ରୋଷେଇ ଟାଇମ୍ ଷ୍ଟାର୍ଟ ହେଇଗଲା। ଫ୍ରିଜ୍ ଭିତରେ ବହୁତ ସାରା ଫ୍ରୁଟ୍ସ ପଡ଼ିଥିଲା। ଏ ଥଣ୍ଡା ଯୋଗୁଁ କିଛି ଖାଇବାକୁ ଇଚ୍ଛା ହେଉନି। ତା ସହିତ ଭାବିଲି ଆଜି ମନ ଗୋଟେ ଅଲଗା ପ୍ରକାର ରେସିପି ଆଇଲା, ମାନେ କୁହନ୍ତୁନି, କ୍ୟାପ୍ସିକମ୍ ପଲାଉ କରିବି ବୋଲି ଭାବିଥିଲି। କ୍ୟାପ୍ସିକମ୍ ଟିକେ ଅଧିକ ପକେଇକିନା, ପିଆଜ ଅଧିକ ପକେଇକି, ଟମାଟୋ, କଞ୍ଚା ଲଙ୍କା, ତା ସହିତ ରସୁଣ ଟିକେ ଛେଚିକି କରିଦେବି। ଜଷ୍ଟ ସିମ୍ପଲ୍ ରେସିପି, ଯେଉଁଟାକି ବହୁତ ହି ଖାସ୍ ଲାଗିବ। ବହୁତ କିଛି ମସଲା ଆଡ଼୍ କଲେ ବି ମୋତେ ଇଚ୍ଛା ନାହିଁ। ତ ଏମିତି କରିବା ପାଇଁ କ'ଣ ପାଇଁ କେଜାଣି ଆଜି ଟିକେ ସେମିତି ଖାଇବାକୁ ଇଚ୍ଛା ହେଲା, ମାନେ ଭେଜିଟେବଲ୍ ପଲାଉ ଗୋଟେ, ଯେଉଁଟାକି ମୁଁ ବେଶୀ କିଛି ଭେଜିଟେବଲ୍ସ ବି ପକେଇନି। କ୍ୟାପ୍ସିକମ୍ ଗୋଟେ ଆଉ ପିଆଜ ଗୋଟେ, ବଡ଼ ପିଆଜ ଗୋଟେ, ତାପରେ ଟମାଟୋ 2ଟା ପକେଇଲି, ତାପରେ ଟିକେ କଞ୍ଚା ଲଙ୍କା, ତା ସହିତ ଫୁଲକୋବି ଖଣ୍ଡେଟି ପଡ଼ିଥିଲା, କାଟିଦେଲି। ତାପରେ ଆମର କ୍ଷୀର ଆସିଲା। କ୍ଷୀର ଆଣିବାକୁ ଗଲା ଭିତରେ ଦର୍ଶନ ମୋର ଛୁରୀ ଲୁଚେଇ ଦେଲା। ଛୁରୀ ଖୋଜିଲା ବେଳକୁ ଗୋଟେ ଟାସ୍କ ମୋତେ। ତାପରେ ନିଜେ ଖୋଜିକି ଦେଲା। ଦର୍ଶନ ଆମର କ୍ୟାମେରାକୁ ଦେଖି ମସ୍ତି କରୁଛି, ଦେଖନ୍ତୁ, ତାକୁ ବଢ଼ିଆ ଟାଇମ୍ ପାସ୍ ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ମୋର କଟାକଟି ସରିଗଲା। ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍, ଟମାଟୋ ଆଉ ଧନିଆ ପତ୍ର ଟିକେ ନେଇଛି। ତା ସହିତ ଫୁଲକୋବି ଖଣ୍ଡେ ଥିଲା ଆଉ ରସୁଣ ଟିକେ ଛେଚି ଦେଇଛି। ତ ପ୍ରେସରରେ ହିଁ ବନେଇବି, କାହିଁକିନା କଢ଼େଇରେ ବନେଇଲେ ମୁଁ ପେସେନ୍ସ ନାହିଁ, ମୁଁ ଜଗିପାରିବିନି। ତ ସେଥିପାଇଁ ଚାଉଳ ଟିକେ ଭଲ ଭାବରେ ଧୋଇଦେଲି। ପର୍ଜଣା ବି ସରିଯାଇଥିଲା ମୋର। ଦେଖନ୍ତୁ, ବହୁତ ହି ଭଲସେ କରିଦେଲି। ସିମ୍ପଲ୍ ରେସିପି, କିଛି ଆଡ଼୍ କରିନି ମୁଁ ଏଥିରେ। ହଳଦୀ ଗୁଣ୍ଡ ବି ପକେଇନି ମୁଁ। ଟିକେ ଲୁଣ ଆଉ ଟିକେ ଚିକେନ୍ ମସଲା ପକେଇଛି ଜଷ୍ଟ। ସେତିକିରେ ହିଁ ବହୁତ ହି ମସ୍ତ ବାସ୍ନା ଆସୁଥିଲା। ଟିକେ ଘିଅ ପକେଇକିନା ଆଜି କରିଥିଲି, ତ ସେଥିପାଇଁ ବହୁତ ହି ମସ୍ତ ବାସ୍ନା ଆସୁଥିଲା ଆଉ ବହୁତ ହି ଭଲ ଲାଗୁଥିଲା। ତ ଦର୍ଶୁ ପାଇଁ ଏଇଟା ପ୍ରଥମେ ନେଇଯାଉଛି, ଖୁଆଇବି ତାକୁ। ଦିନଟା ଏମିତି ହିଁ ସରିଗଲା। ଯାହାକୁ ବି ବ୍ଲଗ୍ ଭଲ ଲାଗିଲା, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.